ଜଗତସିଂହପୁରଠାରେ ଅପରେସନ ସିନ୍ଦୁର ପାଇଁ ତ୍ରିରଙ୍ଗା ବାଇକ୍ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ବାଇକ୍ ଯାତ୍ରା ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରୁ ବାହାରି ଡିଆରଡିଏ ପର୍ଯ୍ୟନ୍ତ ଯାଇଥିଲା। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ସହିତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଥିଲେ। ଏହି ବାଇକ୍ ଯାତ୍ରାରେ ସାଧାରଣ ନାଗରିକ, ଜିଲ୍ଲା ପୋଲିସ, ପ୍ରଶାସନିକ ଅଧିକାରୀ, ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ତ୍ରିରଙ୍ଗା ବାଇକ୍ ଯାତ୍ରା ଆତଙ୍କବାଦ ବିରୋଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରିବ ବୋଲି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ କହିଛନ୍ତି।
पर्वत वो सबसे ऊंचा, सबसे ऊंचा।
ଆମର ଯେଉଁ ପେହେଲଗାଁରେ ଯେଉଁ ମର୍ମନ୍ତୁଦ ଘଟଣା ହେଇଥିଲା, ଆପଣ ସମସ୍ତେ ଜାଣନ୍ତି। ଯେଉଁ ବର୍ବର କାଣ୍ଡ, ଉଗ୍ରପନ୍ଥୀମାନେ, ନକ୍ସଲାଇଟ୍ ମାନେ, ଟେରରିଷ୍ଟ ମାନେ ଯେଉଁ 5 ଜଣ ପଶିକିରି ନିରୀହ ସାଧାରଣ ଟୁରିଷ୍ଟମାନଙ୍କୁ, 26 ଜଣ ଟୁରିଷ୍ଟଙ୍କୁ ହତ୍ୟା କରିଥିଲେ। ଖାଲି ହତ୍ୟା କରିନଥିଲେ, ଧର୍ମ ଭିତ୍ତିକ ପଚାରିକିରି ଆଟାକ୍ କରିଥିଲେ ଏବଂ ତାଙ୍କ ମାନେ ସ୍ତ୍ରୀ ଆଗରେ ସ୍ୱାମୀକି ହତ୍ୟା କରିଥିଲେ ଏବଂ ସେଠି କହିଥିଲେ ଯାଇ ତମ ମୋଦିକି କହିଦିଅ। ଏବଂ ମେ 7 ଦିନ, ଏପ୍ରିଲ 22ରେ ଘଟଣା କଲେ ଏବଂ ମେ 7 ଦିନ ମୋଦିଜୀ କ'ଣ, ଭାରତବର୍ଷ କ'ଣ, ତା ପାକିସ୍ତାନ ଦେଖିଲା। 3 ଦିନ ଭିତରେ ପାକିସ୍ତାନର ଧଜିଆ ଉଡ଼େଇ ଦେଲେ। ପାକିସ୍ତାନ ଭିତରେ ଲାହୋର ଠାରୁ ଆରମ୍ଭ କରି, ରାୱଲପିଣ୍ଡି ଠାରୁ ଆରମ୍ଭ କରି କରାଚି, ଏମିତି କୌଣସି ସହର ନାହିଁ ଯେଉଁଠି ଉଗ୍ରପନ୍ଥୀମାନଙ୍କର, ନକ୍ସଲାଇଟ୍ ମାନଙ୍କର, ଟେରରିଷ୍ଟ ମାନଙ୍କର ଘାଟିକୁ ଉଡ଼େଇ ଦେଇଛନ୍ତି। ତେଣୁ ଇଏ ହେଉଛି ଗୋଟେ ଆମ ଭାରତୀୟ ନୌସେନା, ସ୍ଥଳସେନା ଏବଂ ଆକାଶ ବାହିନୀର ବିଜୟ ଦିବସ, ପରାକ୍ରମ ଦିବସ। ତାଙ୍କ ସହିତ ଆମେମାନେ ଅଛୁ ସବୁବେଳେ। ଆମର ସୈନ୍ୟ ବିଭାଗ ସହିତ ସାଧାରଣ ଜନସାଧାରଣ 140 କୋଟି ଲୋକ ଯୋଡ଼ି ହେଇ ଅଛନ୍ତି। ଏ ବାର୍ତ୍ତା ଦେବା ପାଇଁ ଆଜି ସାରା ଭାରତ ବର୍ଷରେ ପରାକ୍ରମ ଶୋଭାଯାତ୍ରା ଆରମ୍ଭ ହୋଇଛି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।